ମୁଁ ଦୀପକ ପାଲ ଓଡ଼ିଶା ହାଲଚାଲକୁ ସ୍ୱାଗତ କରୁଛି। ପ୍ରତ୍ୟେକ ଦିନ ଦେଖିବାକୁ ମିଳୁଛି ବଲାଙ୍ଗୀର ସହରରେ ଚୋରି, ଡକାୟତ, ମର୍ଡର ପରି ବଡ଼ ବଡ଼ ଅପରାଧ ଦେଖିବାକୁ ମିଳୁଛି। ବଲାଙ୍ଗୀରବାସୀ ଏବେ ଭୟ ଭିତରେ ଜୀବନ କାଟୁଛନ୍ତି। ଏପରି ସମୟରେ ଦେଖିବାକୁ ମିଳୁଛି ବଲାଙ୍ଗୀର ଜିଲ୍ଲାର କନପାଲିପଡ଼ାଠାରେ ଏକ ଅଭାବନୀୟ ଘଟଣା, ଯାହାକି ଜଣେ ଅସହାୟ ଯୁବତୀଙ୍କୁ ଦୁଷ୍କର୍ମ କରିବାର ଉଦ୍ୟମ ଏବଂ ତାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଆସନ୍ତୁ, ସେ ସମସ୍ତ ଭିଡ଼ିଓ ଉପରେ ଆମେ ନଜର ପକାଇବା।
ବଲାଙ୍ଗୀର ସହରରେ ଉପର ମୁହାଁ ହେଲାଣି କ୍ରାଇମ୍। ବ୍ରେକ୍ ଲାଗୁନି ବଲାଙ୍ଗୀର ସହରରେ କ୍ରାଇମ୍। ପୁଣି ଆଜି ଏକ ସଙ୍ଗୀନ ଅପରାଧ। ଜଣେ ଘରେ କାମ କରୁଥିବା ଅସହାୟ ଯୁବତୀଙ୍କୁ ଦୁଷ୍କର୍ମ ପରେ ଧାରୁଆ ଅସ୍ତ୍ରରେ ଶରୀରର ପ୍ରତ୍ୟେକ ଅଙ୍ଗ ଉପରେ ମରଣାନ୍ତକ ଆକ୍ରମଣ ହୋଇଥିବାର ଅଭିଯୋଗ ଆଣିଲେ ଯୁବତୀ। ଏପରି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାର କନ୍ଧପାଲି ପଡ଼ାଠାରେ। ସୂଚନା ଅନୁସାରେ, ଗତ ରାତ୍ରିରେ ଯୁବତୀଙ୍କୁ ତାଙ୍କ ପୁରୁଷ ବନ୍ଧୁ ଦାସ ବାଗ, ଘର ଲାର୍କିପାଲି, ତାଙ୍କୁ ଡାକି ନେଇ ମୋ ସହିତ ଚାଲ କରିଥିଲେ। ହେଲେ ଝିଅ ମନା କରିବାରୁ ହଠାତ୍ ସେ ଏକ ଧାରୁଆ ଅସ୍ତ୍ର ବାହାର କରି ଅସହାୟ ଝିଅକୁ ଶରୀର ଉପରେ କ୍ଷତ ବିକ୍ଷତ କରି ଫେରାର ମାରିଥିଲେ। ରାତ୍ରିରେ ଅଞ୍ଚଳରେ କିଛି ଯୁବକ ରକ୍ତାକ୍ତ ଅବସ୍ଥାରେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଆଣି ଭର୍ତ୍ତି କରିଥିଲେ। ଏନେଇ ବଲାଙ୍ଗୀର ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବାର ସୂଚନା ମିଳିଛି।
ଆପଣଙ୍କର ଘର?
ସାଲେପାଲି।
ଏଇଟା ଯେନ୍ ଆକ୍ରମଣ ହେଲା, ଏଇଟା କେନ୍ ଜାଗାରେ ହେଲା ଏଇଟା?
କନପାଲି ବନ୍ଦ ଅଛି।
ଏଇଟା କିଏ ଏଇଟା ଆକ୍ରମଣ କଲା ଏଇଟା?
ତାର୍ ନାଁ କହିବି?
ହଁ।
ତାର୍ ନାଁ ଦାସ ବାଗ।
ସେ କେନ୍?
ଲଡ଼କିପାଲି।
ଏଇଟା କେନ୍ କାରଣକେ ନେଇକରି ଆକ୍ରମଣ କରୁଛି?
ଲଭ୍ କାରଣ।
ବେଲେ କାଣା ହେଇଥିଲା ଟିକେ କୁହନ୍ତୁ ଟିକେ।
ମତେ ଚାଲ୍ ବୋଇଲା, ମୁଇଁ ନାଇଁ ଯାଏ ବୋଇଲି ଯେ ମତେ ଏନ୍ତା କଲା।
କାହିଁକି ଏଇଟା କରିଛି?
ଜାନି।
ଯେ ଆପଣ ସେ ବ୍ଲକ ସାମ୍ନାରେ ବୁଦାରେ ଥିଲେ ବୋଲିକି କହୁଛନ୍ତି।
ବ୍ଲକ ସାମ୍ନା ନୁହେଁ, କନପାଲି ରାସ୍ତା।
ଆଚ୍ଛା, ଆପଣଙ୍କୁ ହେନୁ ପୋଲିସ ଆଣିକିରି ଆସିଲେ, ଆମ୍ବୁଲାନ୍ସ ଆସିଲା?
ଭାଇ ଦୁଇଟା ଆଣିଲେ ମତେ।
ଚିହ୍ନିସ୍ ସେ ଭାଇମାନଙ୍କୁ?
ହଁ।
କେନ?
ସେମାନେ କଲେଜ ଛାତ୍ର।
ନା କାଣା କହୁଛ?
ତାଙ୍କର ନାଁ ତ ନାଇଁ ଜାନି ଭାଇ।
ଆପଣଙ୍କ ପ୍ରକୃତ ଘରଟା ସାଲେପାଲିରେ?
ହଁ, ପ୍ରକୃତ ଘର ସାଲେପାଲି। ମା ବାପା ନାଇଁ ନା, କେହି ନାଇଁ।
କିଏ ଫ୍ୟାମିଲିରେ କେହି ନାଇଁ ନା?
ନାଇଁ, ମୁଁ କାମ କରୁଥିଲି ଭଡ଼ା ଘରେ।
କେନେ କାମ କରୁଥିଲେ?
ମୁଁ ଆମର କନପାଲି ରାସ୍ତାରେ ଯେନ୍ ଅଛି, ସିଆଡ଼େ କାମ କରୁଥିଲି।
କାଁ କାମ କରସନ୍ ଆପଣ?
ଘର କାମ।
ଘର କାମ।
ଥିଲା।
ତାଙ୍କର ନାଁ?
ଦାସ ବାଗ।
କେନ?
ଲଡ଼କିପାଲି।
ହଁ, ଆଉ କାଣା ହେଲା?
ମତେ ଜବରଦସ୍ତ ଡାକିକରି ମତେ ରେପ୍ କେସ୍ କରିଛି।
ଏ ବଲାଙ୍ଗୀରରୁ ଦୀପକ ପାଲଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।